ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରି ଚାଷୀକୁ ସମସ୍ତ ପ୍ରକାରର ସହାୟତା ଦାବିରେ ଆଜି ପୂର୍ବାହ୍ନରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଛେଣ୍ଡିପଦା ବ୍ଲକରୁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ପ୍ରଶାସନକୁ ପ୍ରଦାନ କରାଯାଇଛି। ବିକ୍ଷୋଭ ସ୍ଥଳରେ ଆଞ୍ଚଳିକ କମିଟିର ସମ୍ପାଦକ ନବକିଶୋର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଚାଷୀ ନେତା ସୁଭାଷ ପ୍ରଧାନ, ସଞ୍ଜୟ ସାହୁଙ୍କ ସମେତ ପରିବେଶବିତ୍ ପ୍ରମୋଦ ବେହେରା, ମାନସ ପାଳ, ଭରତ ନାୟକ, ପ୍ରତିମା ବେହେରା ପ୍ରମୁଖ ବକ୍ତବ୍ୟ ରଖି ଉତ୍କଟ ମରୁଡ଼ିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ବିକ୍ଷୋଭ ପୂର୍ବରୁ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲେ। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଚୈତନ୍ୟ ସାହୁ, ଚରଣ ବେହେରା, ସୁକାନ୍ତି ପ୍ରଧାନ, ଗଣେଶ ବେହେରା, ପ୍ରତାପ ସାହୁ, ଲମ୍ବୋଦର ପଣ୍ଡା ପ୍ରମୁଖ ସାମିଲ ଥିଲେ। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଛେଣ୍ଡିପଦା ବ୍ଲକର ସମସ୍ତ ଚାଷ ଜମି ନିଅ। ଇନକଲାବ ଜିନ୍ଦାବାଦ। ମରୁଡ଼ିର ସ୍ଥାୟୀ ପ୍ରତିକାର ଆମର ଦାବି।